ମହାଭାରତ ଯୁଦ୍ଧ ମୁଁ କରିପାରୁନି।
ନାଇଁ।
ମୋ ମା ଦେଇଥିବା ଦାୟିତ୍ୱଟା ଠାକୁରେ ତୋତେ ଲାଗିଲା।
ହଁ। ବେଶ।
ତୁମେ ପରା ବାଞ୍ଛାନିଧି ହେ, ମୋ ବାଞ୍ଛା ପୂର୍ଣ୍ଣ କର। ମୁହିଁ ଧଳା ପୁଷ୍ପ ଅଟଇ, ତୁମେ କଳା ଭ୍ରମର।
କଳା ଭମର ହେ ଠାକୁର, ତୁମେ କଳା ଭମର, କଳା ଭମର ହେ ଠାକୁର, ତୁମେ କଳା ଭମର।
ଠାକୁରେ, ମୁଁ ତୁମକୁ ଏତିକି କହୁଛି, ମୋ ମା ଦେଇଥିବା ଦାୟିତ୍ୱଟା ଠାକୁରେ ତୋତେ ଲାଗିଲା।
ଲାଗିଲା।
ଏତିକି ବେଳେ ଶ୍ରୀକୃଷ୍ଣ କହିଲେ, ହେ ସଭାସଦ ମାନେ, ସେଦିନ ବେଲାଳ ସେନ ତା ସ୍ୱ ଇଚ୍ଛାରେ ମତେ ମୁଣ୍ଡ କାଟି ଆଣି ଦେଇଛି। ମୋର ଭୁଲ କେଉଁଠି ରହିଲା?
ନାଇଁ।
ସେ ତ ଦାନ ରୂପ ମତେ ଦେଲା, ଗୁରୁ ଦକ୍ଷିଣା ରୂପେ ମତେ ଦେଲା।
ଦେଲା।
କିନ୍ତୁ ସେଦିନ ଆଜ୍ଞା ଯେତେବେଳେ ବେଲାଳ ସେନଙ୍କର କଟା ମୁଣ୍ଡକୁ କୋଳାଗ୍ରତ କରିଛନ୍ତି, ସେତେବେଳେ ସେ କଟା ମୁଣ୍ଡ କହିଲା, ହେ ଠାକୁରେ, ଆସିଥିଲି ମହାଭାରତ ଯୁଦ୍ଧ କରିବା ପାଇଁ, ହେଲେ ଆଜି କରିପାରିବିନି।
କଣ? ହେଲେ ନା ନା।
ଠାକୁରେ, ମୁଁ ଟିକେ ମହାଭାରତ ଯୁଦ୍ଧ ଦେଖନ୍ତି। ସେଇଠି ପ୍ରଭୁ କହିଲେ, ତୁ ନିଶ୍ଚିତ ଦେଖିବୁ।
ଦେଖିବୁ।
ସେଇଥିପାଇଁ ଆଜ୍ଞା ବେଲାଳ ସେନର କଟା ମୁଣ୍ଡକୁ ନେଇ ଆଜ୍ଞା ଶୁଭ ସ୍ତମ୍ଭ ଉପରେ ରଖିଲେ। ଆଜ୍ଞା ସେଇଠି ବେଲାଳ ସେନ ରହି ସମ୍ପୂର୍ଣ୍ଣ ମହାଭାରତ ଦେଖିଲେ।
ଦେଖିଲା।
ଆଜ୍ଞା ଯେତେବେଳେ ଆଜି ଆଶୀର୍ବାଦ ନେବା ପାଇଁ ଆସିଛନ୍ତି, କୁନ୍ତି ପଚାରିଲେ, କିଏ କାହାକୁ କେତେ ମାରିଛ? ଦୁଶାସନକୁ କିଏ ମାରିଛ? ଭୀମ କହିଲା ମୁଁ ମାରିଛି। ଅର୍ଜୁନ କହିଲା ମୁଁ ମାରିଛି। ନକୁଳ କହିଲା ମୁଁ ମାରିଛି। କିଏ ଏମାନେ ଯେତେବେଳେ ସମସ୍ତେ କହିଲେ ମୁଁ ମାରିଛି, ମୁଁ ମାରିଛି, କହିଲେ ତମେ ମାନେ କେହି ମାରିନ।
କେହି ମାରିନ।
ଯିଏ ଜଣେ ଦେଖିଥିବ, ଚାଲ କେଶବଙ୍କ ପାଖକୁ ଯିବା। ସେ ଯଦି କହିବେ ତୁମ ପାଞ୍ଚ ଜଣ ଭିତରୁ ଯିଏ ମାରିଛ, ଆମେ ଜାଣିବା ଯେ ସିଏ ଭାବିକି ଆଜ୍ଞା କେଶବ ପାଖକୁ ଗଲେ।
ସେ ମାରିଛି।
କେଶବ କହିଲେ, ମୁଁ ଜାଣିନି କିଏ କାହାକୁ ମାରିଛି।
ନାଇଁ ନାଇଁ।
ସେ ମହାଭାରତ ଯୁଦ୍ଧରେ କୁରୁକ୍ଷେତ୍ରରେ ଏବେ ପର୍ଯ୍ୟନ୍ତ ଜଣେ ଅଛି, ଚାଲ ତାକୁ ପଚାରିବା।
କହିବ।
ସେ କହିବ।
ସିଏ ସବୁ ଦେଖିଛି।
ସମସ୍ତେ ଗଲେ। ଆଜ୍ଞା ଶୁଭସ୍ତମ୍ଭ ଉପରେ ଥିବା ବେଲାଳ ସେନ ମୁଣ୍ଡକୁ ଯେତେବେଳେ ପଚରାଗଲା, ମହାଭାରତ ଯୁଦ୍ଧରେ କିଏ କାହାକୁ କେତେ ମାରିଛି, ଆଜ୍ଞା ତା ମୁଣ୍ଡ କହିଲା ଇଆଡ ଗୋଟେ ଚକ୍ରାସି କାଟି ପକେଇଲା, ସିଆଡ ଗୋଟେ ଚକ୍ରାସି କାଟି ଏ କଥା ଶୁଣି ଆଜ୍ଞା ବେଲାଳ ସେନର ପିତା ଭୀମ କହିଲା ଯେ କଣ ମୋ ପୁଅ ହୋଇ ମୋ କଥା କହିଲାନି?
କାଟି ପକେଇଲା। ଭୀମସେନ
ଆଜ୍ଞା ଗଦାରେ ପ୍ରହାର କଲେ। ମୁଣ୍ଡ ଆଜ୍ଞା ଛିନ୍ନ ଭିନ୍ନ ହୋଇ ପଡିଗଲା। ଆଜ୍ଞା ସେଇଠି ଯେତେବେଳେ ସେଇଠି ପ୍ରଭୁ ମାୟା ଅର୍ଚନ କରିଥିଲେ ମୁଣ୍ଡଟା, ବାପା ହାତରେ ପୁଅ ମରିବ, ମତେ ଦୋଷ ନ ହେ ସଭାସଦ ମାନେ, ମୋର କେଉଁଠି ଭୁଲ ରହିଲା?
ଲାଗିବ। ନାଇଁ ନାଇଁ ନାଇଁ।
ତା ବାପା ତ ତାକୁ ମାରିଲା। ଯଦି ସେ ବେଲାଳ ସେନ ମରି ଯାଇଥିଲା, ତେବେ କଟା ମୁଣ୍ଡ କଣ କଥା କହିପାରେ?
ନା ନା ନା।
ଏ କେମିତି 18 ଦିନ ମହାଭାରତ ଯୁଦ୍ଧ ଦେଖିଲା?
ଦେଇଦେବେ ସେ।